ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ବାଣୀ ହେଉଛି ବହୁତ ମୂଲ୍ୟବାନ। ଶ୍ରୀକୃଷ୍ଣ ସୁନ୍ଦର ଭାବରେ ବୁଝେଇଛନ୍ତି, ଶ୍ରୀକୃଷ୍ଣଙ୍କର ଭକ୍ତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସଂସାରରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ କରେ ପ୍ରଭୁଙ୍କୁ ବିଶ୍ୱାସ। ଶ୍ରୀକୃଷ୍ଣଙ୍କ ଭକ୍ତିର ଯିଏ ରଙ୍ଗେଇ ହେଇଛି, ତାହା ପାଖରେ କିଛି ଅନ୍ଧବିଶ୍ୱାସ କଥା ନଥାଏ, କାହିଁକି ନା ସିଏ ସବୁବେଳେ ସବୁ ସମୟରେ ଖୁସିରେ ରହିଥାଏ, ଶ୍ରୀକୃଷ୍ଣକୁ ଜାଣିଥାଏ ଆଉ ଶ୍ରୀକୃଷ୍ଣକୁ ସଦା ସର୍ବଦା ଧନ୍ୟବାଦ ଦେଇଥାଏ। ପ୍ରକୃତରେ ସେ ଶ୍ରୀକୃଷ୍ଣ କିଏ ଆମେ ଜାଣିଛୁ ତ? ଗୋଟିଏ ଯୁଗରେ ଶ୍ରୀକୃଷ୍ଣ ଆସିଥିଲେ, ଆଉ ଗୋଟିଏ ଯୁଗରେ ମଧ୍ୟ ରାମଚନ୍ଦ୍ର ଆସିଥିଲେ। ପ୍ରତ୍ୟେକ ଯୁଗ ଯୁଗରେ ଭଗବାନ ଆସନ୍ତି ମଣିଷ ଅବତାର ନେଇ। କିନ୍ତୁ ଆମେ ଯଦି ପ୍ରକୃତରେ ପ୍ରଭୁଙ୍କୁ ଜାଣିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଗୁରୁ ଖଟିବା ନିହାତି ଆବଶ୍ୟକ ଅଛି। ଯେତେବେଳେ ଆମେ ଶ୍ରୀ ଗୁରୁ ପ୍ରାପ୍ତି କରିନଉ, ସଦ୍ଗୁରୁ ଆମକୁ ଭଗବାନଙ୍କୁ ଦର୍ଶନ କରେଇ ଦିଅନ୍ତି। ପ୍ରକୃତରେ ଆମେ ଯୋଉ କୃଷ୍ଣ କୃଷ୍ଣ କହୁଛେ ବା ରାମ ରାମ କହୁଛେ, ସେ କୃଷ୍ଣ କିଏ, ସେ ରାମ କିଏ? ସେଥିପାଇଁ ତ କୁହାଯାଇଛି, ପ୍ରଭୁଙ୍କର ଭକ୍ତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସଂସାରରେ କିଛି ବାଧାବିଘ୍ନ ଆସିଲେ ବି ମଧ୍ୟ ତାକୁ କିଛି ଫରକ ପଡିନଥାଏ, କାହିଁକି ନା ସିଏ ସଦାସର୍ବଦା ଭାବିଥାଏ ଯେ ମୋ ପାଖରେ ମୋର ପ୍ରଭୁ ଅଛନ୍ତି। ସବୁବେଳେ ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଏ, ଯେପରି ସୁଦାମା ସବୁବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ। ଆମ ପାଖରେ ଯଦି ଖାଇତେ ଅଛି ମଧ୍ୟ ଖୁସିରେ ରହିବା। ଯଦି ଆମେ ଆଜି କୌଣସି ଅସୁବିଧା ପାଇଁ ଖାଇତେ ପାଇନୁ, ସେ ବି ମଧ୍ୟ ଖୁସି। ଆମେ ଯଦି ଆଜି ଚାଲିକି ଯାଉଛେ, ସେ ବି ମଧ୍ୟ ଖୁସି। ଯଦି ପ୍ରଭୁ ଆମକୁ ଗାଡି ଦେଇଛନ୍ତି, ସେ ବି ମଧ୍ୟ ଖୁସି। କାହିଁକି ନା ଏଇ ସବୁ ମାଲିକ ଇଚ୍ଛାର ହୋଇଥାଏ, ଆମ ଇଚ୍ଛାର କିଛି ନଥାଏ। ଯାହା ବି କିଛି ହୁଏ, ସବୁ କିଛି ପ୍ରଭୁଙ୍କ ଇଚ୍ଛାର ହୁଏ। ସେଥିପାଇଁ କୁହାଯାଇଛି, ପ୍ରଭୁ ଯାହାଙ୍କୁ ହୁଅନ୍ତି ସଦୟ, ତା ହୃଦୟରୁ ଜ୍ଞାନ ଉଦୟ। ପ୍ରଭୁ ଯାହାକୁ ହୁଅନ୍ତି ସଦୟ, ତାର ନଥାଏ ଡର ଭୟ। ତା ପାଖରେ କିଛି ଡର ଭୟ ନଥାଏ। ଗୋଟିଏ ମାତ୍ର ଭୟ ଥାଏ, ପ୍ରଭୁ ମୋ ଦ୍ଵାରା ଯେମିତି କିଛି ଭୁଲ ନ ହଉ। ସଦା ସର୍ବଦା ପ୍ରଭୁ ତୁ ମତେ କ୍ଷମା କରିଦେ। ତୁ ତ ହେଉଛୁ କ୍ଷମାର ସାଗର, ତୁ ତ ହଉଛୁ କରୁଣା ସାଗର, ତୋ ପାଖରେ ତ ସବୁ କିଛି ଅଛି। ଯାହାକୁ କୁହାଯାଇଛି, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡା ନା କଇ। ତିନି ଲୋକ ନବ ଖଣ୍ଡର ମାଲିକ ହେଉଛନ୍ତି ସଦ୍ଗୁରୁ। ତେଣୁ ଆମକୁ ସଦ୍ଗୁରୁ ପ୍ରାପ୍ତି କରିବା ପାଇଁ ନିହାତି ଆବଶ୍ୟକ ଅଛି। ସଦ୍ଗୁରୁ ପ୍ରାପ୍ତି କରିଲେ ସିନା ଆମେ ଶ୍ରୀକୃଷ୍ଣ କିଏ ଆମେ ଜାଣିବୁ, ଦୁନିଆର ମାଲିକ କିଏ ତାକୁ ଚିହ୍ନିବୁ, ତାକୁ ମଧ୍ୟ ଭକ୍ତି କରିପାରିବୁ। ଯଦି ଆମେ ବାସ୍ତବରେ ପ୍ରଭୁଙ୍କୁ ନ ଜାଣିବା, ତାହେଲେ ଭକ୍ତି ଆସିବ କିପରି? ସଦା ସର୍ବଦା ଯେମିତି ଆମେ ଗୋଟେ ପିଲାଟିକୁ ପ୍ରଥମ ଶ୍ରେଣୀରୁ ତାକୁ ସ୍କୁଲ ପଠେଇବା ପାଇଁ ପଡିଥାଏ, କାହିଁକି ନା ସ୍କୁଲ ନ ପଠେଇଲେ ସେ ପାଠ ପଢାରେ କେବେ ବି ଆଗେଇ ପାରିବ ନାହିଁ। ଠିକ ସେମିତି ଆମେ ଯଦି କହିବା ଘରେ ରହି ଭକ୍ତି କରିବା, ଘରେ ରହି ପ୍ରଭୁଙ୍କୁ ଡାକିବା, ଯଦି ଆମେ ସତ୍ସଙ୍ଗ ନ ଯିବା, ଯଦି ସଦ୍ଗୁରୁ ନ ଧରିବା, ଆମେ ବି ମଧ୍ୟ ଜୀବନରେ ଆଗେଇ ପାରିବା ନାହିଁ। ଜୀବନରେ ଭକ୍ତି କରିବା ଅସମ୍ଭବ ହେଇପଡିବ। କାହିଁକି ନା ପ୍ରଭୁଙ୍କୁ ଜାଣିଲେ ସିନା ଭକ୍ତି କରିବୁ। ସେଥିପାଇଁ ତ ସ୍କୁଲର କାର୍ଯ୍ୟକ୍ରମ ରହିଛି। ଯେପରି ଆପଣମାନେ ପିଲାମାନଙ୍କୁ ପାଠ ପଢଉଛନ୍ତି, ତାକୁ ମଧ୍ୟ ସ୍କୁଲ ଦଉଛନ୍ତି, ଟ୍ୟୁସନ ଦଉଛନ୍ତି, ନିଜେ ମଧ୍ୟ ଘରର ଦାୟିତ୍ୱ ନଉଛନ୍ତି। ଠିକ ସେମିତି ସଦ୍ଗୁରୁଙ୍କ ପାଖକୁ ଯିବା ପାଇଁ ପଡିଥାଏ। ସଦ୍ଗୁରୁ ମିଳନ୍ତି ସତସଙ୍ଗରେ। ଯେମିତି କୁହାଯାଇଛି, ସନ୍ଥ ମିଳିଲେ ଗୁରୁ ମିଳନ୍ତି, ଗୁରୁ ମିଳିଲେ ପ୍ରଭୁ ମିଳନ୍ତି। ସନ୍ଥ ମିଳିଲେ ସଦ୍ଗୁରୁ ମିଳନ୍ତି, ସଦ୍ଗୁରୁ ମିଳିଲେ ପ୍ରଭୁ ମିଳନ୍ତି। କିନ୍ତୁ ପ୍ରକୃତରେ କଥା ହଉଛି, ଆମକୁ ସତ୍ସଙ୍ଗକୁ ଯିବା ପାଇଁ ନିଶ୍ଚିନ୍ତ ଭାବରେ ପଡିବ। ସତସଙ୍ଗରେ କି ରସ ଅଛି, ପାନ କଲା ଲୋକ କେବଳ ଜାଣିଛି। ଯିଏ ସତ୍ସଙ୍ଗକୁ ଯାଇଛି, ଯିଏ ସତ୍ସଙ୍ଗର ରସ ପିଇଛି, ତ ସିଏ ସତ୍ସଙ୍ଗର ମଜା ନିଶ୍ଚିନ୍ତ ଭାବରେ ପାଇଛି। ଠିକ ସେମିତି ଯେପରି ଭାବରେ ଆମେ ଛୋଟ ପିଲାଟିକୁ ସ୍କୁଲ ପଠେଇଥାଉ ତାର ପାଠ ପଢିବା ପାଇଁ, ଠିକ ସେମିତି ଆମେ ବି ମଧ୍ୟ ସତ୍ସଙ୍ଗକୁ ଯିବା ତ ଆମେ ବ୍ରହ୍ମ ଜ୍ଞାନର ପାଠ ପଢିବା ପାଇଁ। ସେତେବେଳେ ଆମେ ବୁଝିପାରିବା ପ୍ରକୃତରେ ମୀରା କିପରି ଭକ୍ତି କରିଥିଲେ, ସୁଦାମା କିପରି ଭାବରେ ଭକ୍ତି କରିଥିଲେ, କିପରି ଭାବରେ ଶ୍ରୀକୃଷ୍ଣ କହିଛନ୍ତି ଯେପରି ସଙ୍ଗ କରିବ ସେହିପରି ରଙ୍ଗ ଚଢିବ। ତ ଆମ ଉପରେ ନିର୍ଭର କରେ ଆମେ କିପରି ଭାବରେ ସଙ୍ଗତ କରିବା। ଯଦି ଆମେ ସୁସଙ୍ଗ କରିବା, ତାହେଲେ ଆମକୁ ସାଧୁସନ୍ଥ ମିଳିବେ। ଆମେ ଯଦି କୁସଙ୍ଗ କରିବା, ତାହେଲେ ଆମେ ମିଛ ମାୟାରେ ବାୟା ହୋଇ ଆମେ ପ୍ରଭୁଙ୍କୁ ଭୁଲିଯିବା।